ଏଣିକି ବକେୟା ବିଦ୍ୟୁତ ବିଲ୍ ପୈଠ ନ କଲେ ବି କଟିବନି କନେକ୍ସନ।
ଡିସକନେକ୍ସନ ଯେଉଁମାନେ ପେମେଣ୍ଟ କରୁନାହାନ୍ତି।
ଆପଣ ବକେୟା କଲେକ୍ସନ ନାଁରେ ବହୁତ ଜଣଙ୍କର ଇଲେକ୍ଟ୍ରିସିଟି କାଟି ଦଉଛନ୍ତି।
ବକେୟା ବିଦ୍ୟୁତ ବିଲ୍ ପାଇଁ ଏଣିକି ବିଚ୍ଛିନ୍ନ ହେବ ନାହିଁ ବିଦ୍ୟୁତ, କହିଲେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସେ କହିଛନ୍ତି, ବକେୟା ବିଦ୍ୟୁତ ପାଇଁ ଏବେ କଟିବ ନାହିଁ ଲାଇନ୍।
ଏରିଆଲ ଆପଣଙ୍କର ପିରିୟଡର ଏରିଆଲ ନା ପୁରୁଣା ଏରିଆଲ?
ବଲାଙ୍ଗୀରରେ ଗତକାଲି ଏକ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ ସମୟରେ ଏଭଳି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ଓ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।
ତ ସେଇ ପଇସା ମାଗିକିରି ଆପଣ ଇଲେକ୍ଟ୍ରିସିଟି କାଟି ଦଉଛନ୍ତି ଲୋକମାନଙ୍କର।
ବିଦ୍ୟୁତ ବିଭାଗକୁ ଏହା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି।
ସହ କମ୍ପ୍ଲେନ୍ ଅଛି, ସେଟା ତ ସବୁ ଜାଗାରେ ଆପଣ ପ୍ରାଇଭେଟ ଲୋକଙ୍କ ଜରିଆରେ, ଗୁଣ୍ଡାମାନଙ୍କ ଜରିଆରେ କଲେକ୍ସନ କରୁଛନ୍ତି। ସେମାନେ ଯାଇକି ଦାଦାଗିରି କରିକି ତାପରେ କାଟିଦେଲେ।
ଏଣିକି ବକେୟା ବିଦ୍ୟୁତ ବିଲ୍ ପୈଠ ନ କଲେ ବି କଟିବନି କନେକ୍ସନ। ବକେୟା ବିଦ୍ୟୁତ ବିଲ୍ ପାଇଁ ଏଣିକି ବିଚ୍ଛିନ୍ନ ହେବ ନାହିଁ ବିଦ୍ୟୁତ।
ଆପଣଙ୍କର ଆସିବା ପୂର୍ବରୁ ଯେଉଁ ବିଲ୍ ହେଇଥିଲା, ସେଟାକୁ ଆପଣଙ୍କର କଲେକ୍ସନ କରିବାର ଅଧିକାର ନାହିଁ। ଆପଣ ସେଟା ଛାଡ଼ି ଦିଅନ୍ତୁ। ଆପଣଙ୍କ ପିରିୟଡ଼ରୁ କଲେକ୍ସନ କରନ୍ତୁ, କେହି ମନା କରୁନାହାନ୍ତି।
କହିଲେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସେ କହିଛନ୍ତି, ବକେୟା ବିଦ୍ୟୁତ ପାଇଁ ଏବେ କଟିବ ନାହିଁ ଲାଇନ୍।
ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଆଲରେ ଦବାଇ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।